କଟକ ବାଲିଯାତ୍ରା ପଡ଼ିଆରେ ଆଣ୍ଠୁଏ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ବାତ୍ୟା ମିଗଜୋମ ପ୍ରଭାବରେ ଭିଜୁଛି ଦକ୍ଷିଣ ଓଡ଼ିଶା, ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ତେବେ ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଲାଗିଛି ତୁହାକୁ ତୁହା ବର୍ଷା। ଲୋକଙ୍କ ଯାତାୟାତ ହୋଇଛି ବାଧାପ୍ରାପ୍ତ। କେବଳ ସେତିକି ନୁହେଁ, ବିଶେଷ ପ୍ରଭାବ ପଡ଼ିଛି ଐତିହାସିକ ବାଲିଯାତ୍ରା ପଡ଼ିଆରେ। ଗତକାଲିଠୁ ଚଳିତ ବର୍ଷର ବାଲିଯାତ୍ରା ଉଦଯାପନୀ ହୋଇଥିବା ବେଳେ ବାହାରୁ ଆସିଥିବା ବ୍ୟବସାୟୀମାନଙ୍କ ପାଇଁ ବର୍ଷା ସାଜିଛି ବାଧକ। ସରିଛି ବାଲିଯାତ୍ରା, ହେଲେ ବଢ଼ିଛି ବ୍ୟବସାୟୀମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶା। କାହିଁକିନା ସେମାନେ ଆଶା କରିଥିଲେ ବାଲିଯାତ୍ରା ଶେଷ ହେବା କ୍ଷଣି କଟକିଆମାନେ କିଣିନେବେ ବିଭିନ୍ନ ଘରକରଣା ସାମଗ୍ରୀ ଓ ଭଲ ଦୁଇ ପଇସା ରୋଜଗାର କରିଥାନ୍ତେ ବ୍ୟବସାୟୀ। କିନ୍ତୁ ବିଡ଼ମ୍ବନାର ବିଷୟ, ବାତ୍ୟା ମିଗଜୋମ ପ୍ରଭାବରେ ଲୋକେ ହେଉଛନ୍ତି ହତଶତ। ଏବେ ବାଲିଯାତ୍ରା ତଳ ପଡ଼ିଆଠୁ ନେଇ ଉପର ପଡ଼ିଆ ପର୍ଯ୍ୟନ୍ତ ଜମି ରହିଛି ପାଦେ ଉଚ୍ଚର ପାଣି। ଯଦି ଏତିକି ବର୍ଷା ଲାଗି ରହେ, ତେବେ ଆଗକୁ ଆଣ୍ଠୁଏ ଉଚ୍ଚର ପାଣି ଜମିବାଟା ଥୟ ରହିଛି। ଆଉ ଯେଉଁଥିପାଇଁ ନାନା ଦୋକାନ ଖୋଲା ହୋଇଛି, ନା କିଛି ବ୍ୟବସାୟ କରିପାରୁଛନ୍ତି। ଶୀତୁଆ ବର୍ଷାରେ ବାସ୍ ହାତ ଯୋଡ଼ି ବସିଛନ୍ତି ବ୍ୟବସାୟୀ। କେବଳ ସେତିକି ନୁହେଁ, ବର୍ଷାରେ ବୁଡ଼ିଛି ପୁଲିସର ସହାୟତା କେନ୍ଦ୍ର। ଏ ବର୍ଷା ସାଙ୍ଗକୁ ଶୀତରେ ଥରହର ହେଉଛନ୍ତି ବ୍ୟବସାୟୀମାନେ। ଆଉ ବ୍ୟବସାୟ କରିବାରେ ବାଧକ ସାଜିଛି ବର୍ଷା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।